ଶବ୍ଦାୟୁର ଆଉ ଏକ ଫର୍ଚ୍ଚା ସକାଳକୁ ଆପଣମାନଙ୍କୁ ସାରସ୍ୱତ ସ୍ୱାଗତ। କବିତା-ଚାଲିଲି ଏଥର। ଯିଏ ଯାହା କହିବାର ଅଛି କହୁ, ମୋର କିଛି କହିବାର ନାହିଁ। ଯିଏ ଯାହା ଭାବିବାର ଅଛି ଭାବୁ, ମୋର କିଛି ଭାବିବାର ନାହିଁ। ମୋତେ ଡରଉଥିବା ଡରକୁ ଡରେଇ ମୁଁ ଚାଲିଲି ଏଥର, ଟିକିଏ ଦୂରକୁ ଗଲେ ଦିଶୁଥିବା ଆଲୁଅ ପାଖକୁ। ଡାକନାହିଁ, ଡାକନାହିଁ ପଛରୁ ଓ ଡାକନାହିଁ। ଦେଖିବ, ଦେଖିବ, ଆଲୁଅକୁ ଆଲିଙ୍ଗିବା ପରେ ମୁଁ ଅନୁଭବିବି ଅମୃତ ଅମୃତ, ତାହା ହିଁ ହେବ ମୋର ଚିର ଇପ୍ସିତ ମହାର୍ଘ ମୁହୂର୍ତ୍ତ। ଆଉ ମାତ୍ର ଆଲୁଅକୁ ଡାକେବାଟ ଅଛି, ଡାକନାହିଁ, ଡାକନାହିଁ ପଛରୁ ଓ ଡାକନାହିଁ। ଆଲୁଅ ଆଖିରେ ମୁଁ ଦେଖିଥିବା ଯେତେ ଦୃଶ୍ୟ ଆପେ ଆପେ ଦୃଶ୍ୟ ହେବେ। ଆଲୁଅ ଆଖିରେ ମୁଁ ଦେଖିଥିବା ଯେତେ ଦୃଶ୍ୟ ଆପେ ଆପେ ଦୃଶ୍ୟ ହେବେ। ମୋ ଅନ୍ଧାରୁଆ ମୁହଁ ଦେଇ ସୂର୍ଯ୍ୟ ସ୍ନାନସାରି ଫେରୁଥିବେ ପ୍ରଭାତ ଭଜନ ଗାଇ। ଡାକନାହିଁ, ଡାକନାହିଁ ପଛରୁ ଓ ଡାକନାହିଁ। ତଥାସ୍ତୁ ମୁଦ୍ରାରେ ଚକାପାରି ବସିଛି ଆଲୁଅ। ତଥାସ୍ତୁ ମୁଦ୍ରାରେ ଚକାପାରି ବସିଛି ଆଲୁଅ, ଦିବ୍ୟଆଭାରେ ଅଦ୍ଭୁତ ଦିଶୁଛି। ମୋ ଚିତ୍ତ ଓ ଚୈତନ୍ୟ ମୋକ୍ଷମୁହାଁ। କାମ, କ୍ରୋଧ, ଲୋଭ, ମାୟା, ମଦ, ମାତ୍ସର୍ଯ୍ୟକୁ ଗୋଟାପଣେ ଦେହରୁ ଓହ୍ଲେଇ ଦେଇ ଡାକନାହିଁ, ଡାକନାହିଁ ପଛରୁ ଓ ଡାକନାହିଁ। ପାଦ ଫେରିବ ନାହିଁ ବୋଲି ତ, ପାଦ ଫେରିବ ନାହିଁ ବୋଲି ତ ସବୁ ବନ୍ଧନର ଦ୍ବାର ଖୋଲି ଧାଉଁଛି ତା' ବନ୍ଧନ ଆଡ଼କୁ। ବିଦାୟ ନେଉଛି ମୁଁ, ବିଦାୟ ନେଉଛି ମୁଁ, ବିଦାୟ ଦିଅ ବା ନଦିଅ, ଡାକନାହିଁ, ଡାକନାହିଁ ପଛରୁ ଓ ଡାକନାହିଁ, ଡାକନାହିଁ, ଡାକନାହିଁ ପଛରୁ ଓ ଡାକନାହିଁ।